2024ରେ ବିଜେଡି 51ଟି ଆସନ ଜିତି ବିରୋଧୀ ଦଳରେ ବସିଥିଲା, ଯେତେବେଳେ ବିଜେପି 78ଟି ଆସନ ପାଇ ରାଜ୍ୟରେ ସରକାର ଗଢ଼ିଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ବିଜେଡି ଏ ଆସନକୁ ବିଜେପିଙ୍କ ହାତରେ ହାରିଛି। ଏହା ସହିତ ବିଜେଡିର ବିଧାୟକ ସଂଖ୍ୟା 51ରୁ ଖସି 50ରେ ପହଞ୍ଚିଛି। 2024ର ମେଗା ପରାଜୟ ପରେ 2025ର ଉପନିର୍ବାଚନ ଦଳକୁ ଆହୁରି ଦୁର୍ବଳ କରିଦେଇଛି। ରାଜ୍ୟରେ ବିଜେପିଙ୍କ ଶକ୍ତି ଧୀରେ ଧୀରେ ବଢ଼ୁଥିବା ବେଳେ ବିଜେଡିର ପ୍ରଭାବ ସ୍ପଷ୍ଟ ଭାବେ କମୁଥିବା ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କୁ ସରକାର ରହିବା ବେଳେ ମଧ୍ୟ ବିଧାନସଭାରେ କମ୍ ଦେଖିବାକୁ ମିଳୁଥିଲା। ବିରୋଧୀ ଦଳ ନେତା ହେବା ପରେ ମଧ୍ୟ ତାଙ୍କର ଉପସ୍ଥିତି ବେମିସାଲ ଭାବେ କମିଯାଇଛି। ବିଜେଡି ବିଧାୟକମାନେ ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ମଧ୍ୟ ନବୀନଙ୍କ ଦେଖା ସାଧାରଣତଃ ମିଳୁନାହିଁ। ନବୀନଙ୍କ ସ୍ୱାସ୍ଥ୍ୟ ଅବନତି, ଦିଲ୍ଲୀରେ ଦୀର୍ଘ ସମୟ ରହିବା, ଦଳ ଭିତରେ ଏବେ ମଧ୍ୟ ପାଣ୍ଡିଆନଙ୍କ ପ୍ରଭାବ ଏବଂ ନେତାମାନଙ୍କ ସହ ସିଧାସଳଖ ଆଲୋଚନା ନ କରିବା, ଏ ସମସ୍ତ କାରଣ ବିଜେଡିଙ୍କ ଦୁର୍ବଳତାକୁ ଆଉ ବଢ଼ାଇ ଦେଇଛି ବୋଲି ରାଜନୈତିକ ମହଲରେ ଆଲୋଚନା ଚାଲିଛି। 24 ବର୍ଷର ଦିନ ସରକାର ଚାଲିଥିବା ଦଳ ଏବେ ପ୍ରତିଦିନ ଶକ୍ତିହୀନ ହେବାକୁ ବସିଯାଇଛି। ନୂଆପଡ଼ାରେ ବମ୍ପର ବିଜୟ ହାସଲ କରିଛି ବିଜେପି। ବାପା ରାଜୁ ଢୋଲକିଆ ଯାହା କରିପାରିନଥିଲେ, ସେହି ସଫଳତା ହାସଲ କରିଛନ୍ତି ପୁଅ ଜୟ ଢୋଲକିଆ। ବିପକ୍ଷ ପ୍ରାର୍ଥୀମାନଙ୍କୁ ବଡ଼ ଭୋଟ ବ୍ୟବଧାନରେ ପଛରେ ପକାଇ ବିଜେପି ଏକ ନୂଆ ଇତିହାସ ଲେଖିଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦେଖି ଏବେ ପ୍ରଶ୍ନ, ବିଜେଡି ଏହି ଗତିରେ ବିଜେପିକୁ ରୋକିବାକୁ କେଉଁ ନୂଆ କୌଶଳ ଆପଣାଉଛି? କି ଦଳ ନିଜ ଘାଉରେ ହଳଦୀ ଲଗାଇ ବା ଘାରେ ହଳଦୀ ଲଗାଇ ଫେରିପାରିବ, ନାକି ଓଡ଼ିଶାର ରାଜନୀତିରେ ଗଣତି ପୁଣି ଭିନ୍ନ ଦିଗକୁ ଚାଲିଯିବ? ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।